ବ୍ୟବସ୍ଥାର ଚକ୍ରବ୍ୟୁହରେ ହତାଶ ହୋଇପଡ଼ିଥିବା, ଅସହାୟ ହୋଇ ଆଉଟୁପାଉଟୁ ହେଉଥିବା ଜଣେ ମହିଳାଙ୍କ ପାଖରେ ଶେଷରେ ବ୍ୟବସ୍ଥା ପହଞ୍ଚିଛି, ପ୍ରଶାସନ ପହଞ୍ଚିଛି, ବିଭାଗ ପହଞ୍ଚିଛି। ଭଗବାନ କେ ଘର ଦେର ହେ ଲେକିନ ଅନ୍ଧେର ନାହିଁ, ଆଉ ଏସବୁ ସମ୍ଭବ ହୋଇଛି। ଏସବୁ ପଛରେ ରହିଛି ନ୍ୟୁଜ୍ 7 ଟିମ୍ର ଲଗାତାର ଉଦ୍ୟମ। ଏହା ନ୍ୟୁଜ୍ 7ର ମହାପ୍ରଭାବ। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ସକ୍ସେସଫୁଲ୍ ରିପୋର୍ଟ।
घबरा नहीं कभी इतरा नहीं, कोटि कर्ण वाले ईश है बहरा नहीं, ईश हो जब अपना कोई गैर नहीं, ईश्वर के घर देर है अंधेर नहीं। ଈଶ୍ୱରଙ୍କୁ ଏ ଦେଖି ନାହାନ୍ତି, ତେଣୁ ତ ବଞ୍ଚିବା ପାଇଁ ୟାଙ୍କ ପାଇଁ ଈଶ୍ୱର। ହେଲେ ବଞ୍ଚିବେ କେମିତି? କାରଣ ବ୍ୟବସ୍ଥାର ଚକ୍ରବ୍ୟୁହରେ ମାସ ମାସ ସନ୍ତୁଳି ହେଉଥିଲେ ଇଏ ଗଞ୍ଜାମ ଖଲିକୋଟର କୁନ୍ତଳା ରାଉତ।
କୁନ୍ତଳା ରାଉତ।
କୋଉଠୁ ଆସିଛନ୍ତି ଆପଣ?
ଗଞ୍ଜାମ ଖଲିକୋଟ।
କଣ ଏଠି କଣ କରୁଛନ୍ତି?
ମୁଁ ସର୍ଭିସ୍ କରୁଥିଲି, ମୋର ପଇସା ପତ୍ର ଦେଇନାହାନ୍ତି ବୋଲି ମୁଁ ଆଇଛି।
ଖୋଲା ଆକାଶ ତାଙ୍କ ଠିକଣା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ କଲୋନୀର ମିନି ମାର୍କେଟ ଚାନ୍ଦିନୀ ହୋଇଯାଇଥିଲା ଦିନ ରାତିର ସାଥୀ, ଖରା ବର୍ଷାର ସାଥୀ, ବିପନ୍ନର ଆଶ୍ରୟସ୍ଥଳ। ସତେ ଯେମିତି ସ୍ଥାନୀୟ ପ୍ରାଶାସନିକ ବ୍ୟବସ୍ଥା ତାଙ୍କୁ ପରିତ୍ୟକ୍ତ କରିଦେଇଥିଲା, ଅଛୁଆଁ କରିଦେଇଥିଲା। କାହିଁକି ଜାଣିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
ଯେତେବେଳେ ରାତି 2ଟା ବାଜିଛି, ସେତେବେଳେ ଜଣେ ମହିଳା ଗୋଟିଏ ଚାନ୍ଦିନୀ ଉପରେ, ଗୋଟିଏ ପିଣ୍ଡି ଉପରେ ଶୋଇଥିବା ଜଣାପଡ଼ୁଛି।
ଦିନେ ନୁହେଁ କି 2 ଦିନ ନୁହେଁ, ନିଜ ଅସହାୟତା ହତାଶାକୁ ଛାତିରେ ଚାପି ଦିନ ଦିନ ଧରି ରାଜଧାନୀରେ ଘୁରି ବୁଲୁଥିଲେ ଏହି ବୟସ୍କା ମହିଳା କୁନ୍ତଳା ରାଉତ। ନା ରହିବାର ଠିକଣା ଥିଲା, ନା ଖାଇବା ପିଇବାର ବେଳକାଳ ଥିଲା। ହେଲେ ନୀରବରେ ଲଢ଼େଇ କରି ଚାଲିଥିଲେ ସେ ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ। 2022 ମାନେ 2 ବର୍ଷ ହେଲା ଅବସର ନେଇସାରିଛନ୍ତି ରେଳବାଇ ବିଭାଗରେ କାମ କରୁଥିବା କୁନ୍ତଳା। କିନ୍ତୁ ନା ତାଙ୍କୁ ଗ୍ରାଚୁଇଟି ମିଳିଥିଲା, ନା ମିଳିଥିଲା ପେନ୍ସନ୍। କେବେ ଇଷ୍ଟକୋଷ୍ଟ ରେଲୱେ ଅଫିସ, କେବେ ରେଳ ବିହାର ତ କେବେ ଡିଆର୍ଏମ୍ ଅଫିସ, ଏ ଅଫିସରୁ ସେ ଅଫିସ ଧାଇଁ ଧାଇଁ କେବଳ ବ୍ୟର୍ଥ ହେବାକୁ ପଡ଼ୁଥିଲା। ମନ ସ୍ଥାନରେ ଆଉଟପାଉଟ ହେବାକୁ ପଡ଼ୁଥିଲା। ଯେଉଁ ବିଭାଗର ସେବାରେ ସେ ତାଙ୍କର ତମାମ ଜୀବନ ବିତାଇ ଦେଇଥିଲେ, ସେ ବିଭାଗର ଉପେକ୍ଷା, ଅବହେଳା ତାଙ୍କୁ ବହୁତ ବାଧୁଥିଲା। ବୟସ ହୋଇଯାଇଥିବାରୁ ଦେହ ବି ସାଥ ଦେଉନଥିଲା। ଆଖପାଖ ଲୋକଙ୍କର ସାହାଯ୍ୟ ସହାୟତା ପାଇ ନିଜକୁ ଦୃଢ଼ କରିପାରିଥିଲେ କୁନ୍ତଳା ରାଉତ। ଆଉ କୁନ୍ତଳାଙ୍କ ପାଖରେ ପହଞ୍ଚିଥିଲା, ସମସ୍ୟା ବୁଝିଥିଲା। ଲଗାତାର 4 ଦିନ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଫଳରେ ତତ୍ପର ହୋଇ ଉଠିଥିଲା ରେଳ ବିଭାଗ। ନ୍ୟୁଜ୍ 7ର ମହାପ୍ରଭାବ, ତତ୍ପର ରେଳ ବିଭାଗ। ନ୍ୟୁଜ୍ 7ରେ ଲଗାତାର ଖବର, ପାଖକୁ ଆସିଲେ ରେଲୱେ ଅଫିସର। କୁନ୍ତଳା ଆଉ ହେବେନି ହୀନିମାନ, ଏବେ ସବୁ ସମସ୍ୟାର ସମାଧାନ। ସମସ୍ୟା ବୁଝିଲେ, ତାଙ୍କଠାରୁ ଦସ୍ତାବିଜ ଓ ଫିଙ୍ଗର ପ୍ରିଣ୍ଟ ନେଲେ, ଆଉ 15 ଦିନ ଭିତରେ ପେନ୍ସନ୍ ଓ ଗ୍ରାଚୁଇଟି ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରେଲୱେ ଅଧିକାରୀ। କୁନ୍ତଳାଙ୍କର ତ ଖୁସିର ସୀମା ନଥିଲା। ଆଉ ଏ ଖୁସିର ଶ୍ରେୟ ନ୍ୟୁଜ୍ 7କୁ ବି ଦେବାକୁ ଭୁଲି ନଥିଲେ କୁନ୍ତଳା ରାଉତ।
ତମେ ଯେତେବେଳେ ନେଲ ଫଟୋ ଉଠେଇକିରି, ଫଟୋ ଯେତେବେଳେ ପଠେଇଲ, ତାଙ୍କେ ଧାଇଁ ଆଇଥିଲେ।
ମାନେ ସେମାନେ ଆସିକି କ'ଣ କହିଲେ?
କ'ଣ କହିବେ, ସିଏ କିଛି କହିନାହାନ୍ତି। ସିଏ କହିଲେ ଆମେ ଦେଖିଲୁ ମୋବାଇଲରେ, ଦେଖିବାକୁ ଫଟୋ ଦେଖିଲୁ, ଫଟୋ ଦେଖିବାକୁ ଆମେ ସେଠାରୁ ଧାଇଁକିରି ଆସିଲୁ।
କିନ୍ତୁ 15 ଦିନ ବି ଗଲାନି, 4 ଦିନ, ମାତ୍ର 4 ଦିନରେ କୁନ୍ତଳା ତାଙ୍କର ପ୍ରଥମ ପ୍ରାପ୍ୟ ପାଇଛନ୍ତି। ବାକି ପ୍ରାପ୍ୟ ଖୁବ୍ ଶୀଘ୍ର ତାଙ୍କୁ ମିଳିବ। ଯାହା ଅସମ୍ଭବ ଲାଗୁଥିଲା, ତାହା କିନ୍ତୁ ସମ୍ଭବ ହେବାକୁ ଯାଉଛି। ତେବେ ଚିନ୍ତା କରନ୍ତୁ, ଯଦି ନ୍ୟୁଜ୍ 7 ଘଟଣାସ୍ଥଳରେ ପହଞ୍ଚି ନଥାନ୍ତା, ଗ୍ରାଉଣ୍ଡ ଜିରୋରେ ତତ୍ପର ହୋଇନଥାନ୍ତା ନ୍ୟୁଜ୍ 7 ଟିମ୍, ଯଦି କୁନ୍ତଳାଙ୍କୁ ନେଇ ତାଙ୍କ ବାସ୍ତବ ସମସ୍ୟା ନେଇ ଧାରାବାହିକ ଭାବରେ ଖବର ପ୍ରସାରଣ କରିନଥାନ୍ତା, ଏଭଳି ସଫଳତା ସମ୍ଭବ ହୁଅନ୍ତା କି?
ହେଇଗଲା ମାସେ ଖଣ୍ଡେ କଷ୍ଟ ପାଇଲି। ମୋତେ ବାବୁମାନେ ଏକା ମୋତେ ସାହାଯ୍ୟ ଦେଇଛନ୍ତି, କିଏ ମୋତେ ସାହାଯ୍ୟ ଦେଇନାହିଁ। ଖାଲି ଦେଇ ଦେଇକି ଟିପ ଗୋଟେ ନେଲେ, ଦେଇ ଦେଇକିରି ପଳେଇଲେ। ମୁଁ ଧନ୍ୟବାଦ ଦେବି ମୋ ସାର୍ଙ୍କୁ। ଆଉ ଯାହା ତ କରିଛ ବାପା, ତମ ଟିକେ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଦେଉଛି।
ଏବଂ ଯେଉଁ ବିଭାଗରେ ଏଭଳି ସ୍ଥାନୀୟ ଅବ୍ୟବସ୍ଥା, ତାହାକୁ ବ୍ୟବସ୍ଥାପିତ କରି, ସିଷ୍ଟମ ସେଟଲ୍ କରି, ବ୍ୟବସ୍ଥା ଭିତରେ ଏବଂ ମାତ୍ର 96 ଘଣ୍ଟା ଭିତରେ ଜଣେ ପୂର୍ବତନ କର୍ମଚାରୀଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରିବା ଖୁବ୍ ବଡ଼ କଥା ନିଶ୍ଚୟ। ଆଉ ଏଭଳି ବ୍ୟବସ୍ଥାର ଶ୍ରେୟ ତାଙ୍କ ପାଖକୁ ଯାଏ ଯେ ଏହାର ମଙ୍ଗ ଧରିଛନ୍ତି। ଜଣେ ପ୍ରଶାସକରୁ ବିଭାଗୀୟ ଦାୟିତ୍ୱ ତୁଲାଉଥିବା ମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇପାରେ ଏଇଥିପାଇଁ କି, କାରଣ ଖବର ବାଜିବା ପରେ ତାଙ୍କ ବିଭାଗର ବ୍ୟବସ୍ଥା ଚଳଚଞ୍ଚଳ ହୋଇପଡ଼ିଥିଲା, ଆଉ କୁନ୍ତଳା ରାଉତଙ୍କ ଭଳି ଜଣେ ଅସହାୟ ମହିଳାଙ୍କୁ ବଞ୍ଚିବାର ସାହାରା ମିଳିଯାଇଥିଲା, ଯାହା ତାଙ୍କର ଅଧିକାର ଥିଲା। ଧନ୍ୟବାଦ ମଧ୍ୟ ଇଷ୍ଟକୋଷ୍ଟ ରେଲୱେ। କୌଣସି ପ୍ରତିକ୍ରିୟା ସେମାନଙ୍କ ପାଖରୁ ଆସିନି ସତ, କିନ୍ତୁ ବିନା ପ୍ରତିକ୍ରିୟାରେ ଯାହା ପ୍ରମାଣିତ ତାହା ଫିଲ୍ ଗୁଡ୍ର ଅନୁଭବ ଦେଇଛି। ଏସବୁ ଭିତରେ ଗୋଟେ କଥା ତ ଆଶା କରାଯାଇପାରେ କି ବ୍ୟବସ୍ଥା ସବୁବେଳେ ବ୍ୟବସ୍ଥା ହୋଇ ରହୁ, କାରଣ ବ୍ୟବସ୍ଥା ଯେତେବେଳେ ଅବ୍ୟବସ୍ଥା ହୋଇପଡ଼େ, ବ୍ୟବସ୍ଥା ଯେତେବେଳେ ସାମାଜିକ ଚକ୍ରବ୍ୟୁହ ହୋଇପଡ଼େ, ସେତେବେଳେ ଏଭଳି ଚକ୍ରବ୍ୟୁହରେ କୁନ୍ତଳା ରାଉତଙ୍କ ଭଳି ଚରିତ୍ରମାନେ ବଳି ପଡ଼ିଯାଆନ୍ତି। ତେଣୁ ବ୍ୟବସ୍ଥା ଭରସାଯୋଗ୍ୟ ହେବା ଦରକାର, ନହେଲେ ଭବିଷ୍ୟତରେ ସୃଷ୍ଟି ହୋଇପାରନ୍ତି କୁନ୍ତଳା ରାଉତଙ୍କ ଭଳି ଆଉ କେହି, ଯାହାଙ୍କୁ କୁନ୍ତଳାଙ୍କ ଭଳି ଉତ୍ତୀର୍ଣ୍ଣ ବୟସର ଅପରାହ୍ନରେ ବି ନିଜ ହକ୍ ପାଇଁ ଖୋଲା ଆକାଶକୁ ଆଶ୍ରା କରିବାକୁ ପଡ଼ିବ, ହତାଶ ଅସହାୟ ହୋଇ ରାଜରାସ୍ତାରେ ଘୁରି ବୁଲିବାକୁ ପଡ଼ିବ, ନିଜ ନ୍ୟାଯ୍ୟ ଅଧିକାର ପାଇଁ ଏ ଅଫିସରୁ ସେ ଅଫିସ ବାଧ୍ୟବାଧକତାରେ ହାଜିରା ମାରିବାକୁ ପଡ଼ିବ। ଏମିତି ନ ଘଟୁ। Bureau report, news 7।